ଭାରତରେ ସୋସିଆଲ ମିଡିଆ ହେବ ବ୍ୟାନ୍। ଟେଲିଗ୍ରାମ ବ୍ୟାନ୍ ବିବାଦ ଭିତରେ ଆସିଲା ବଡ଼ ଖବର। ରାତାରାତି ସରକାର ନେଲେ ବଡ଼ ଆକ୍ସନ। ଆଜିକାଲି ସୋସିଆଲ ମିଡିଆ ଶିଶୁ ଓ କିଶୋରମାନଙ୍କ ଜୀବନରେ ଏକ ବଡ଼ ଅଂଶ ପାଲଟିଗଲାଣି। କିନ୍ତୁ ଏହାର ବଢୁଥିବା ବ୍ୟବହାର ସାରା ବିଶ୍ୱରେ ସରକାରମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଅନଲାଇନ୍ ହଇରାଣ, ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ, ଅନଲାଇନ୍ ଶୋଷଣ, ଅଶ୍ଳୀଳ କମେଣ୍ଟ ଏବଂ ସୋସିଆଲ ମିଡିଆ ନିଶା ଭଳି ସମସ୍ୟାକୁ ଦେଖି ଅନେକ ଦେଶ ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ଉପରେ କଡ଼ା କଟକଣା ଲଗାଇବା ଆରମ୍ଭ କରିଦେଲେଣି। ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ, ୟୁକେ, ୟୁଏଇ ଭଳି ଦେଶଗୁଡ଼ିକ ଗତ କିଛି ମାସ ମଧ୍ୟରେ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାଫଳରେ ଏ ବିତର୍କ ତେଜିଛି ଯେ ପିଲାମାନଙ୍କୁ ସୋସିଆଲ ମିଡିଆଠାରୁ ଦୂରେଇ ରଖିବା ହିଁ ସବୁଠାରୁ ଭଲ ସମାଧାନ କି? ଗତ କିଛି ବର୍ଷ ମଧ୍ୟରେ ହୋଇଥିବା ଅନେକ ଗବେଷଣାରୁ ଜଣାପଡ଼ିଛି ଯେ ସୋସିଆଲ ମିଡିଆର ଏପର୍ଯ୍ୟନ୍ତ ବ୍ୟବହାର ପିଲା ଓ କିଶୋରମାନଙ୍କ ମଧ୍ୟରେ ଚିନ୍ତା, ଅବସାଦ, ଶୋଇବା ସମସ୍ୟା ଏବଂ ଆତ୍ମବିଶ୍ୱାସର ଅଭାବ ଭଳି ସମସ୍ୟା ବଢ଼ାଇପାରେ। ଏହା ବ୍ୟତୀତ ଅନଲାଇନ୍ ହଇରାଣ, ଅନଲାଇନ୍ ଠକେଇ, ଅପରିଚିତ ବ୍ୟକ୍ତିଙ୍କ ସହ ଯୋଗାଯୋଗ ଏବଂ କ୍ଷତିକାରକ କଣ୍ଟେଣ୍ଟ ସହଜରେ ମିଳିଯିବା ମଧ୍ୟ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ଅନେକ ସରକାରଙ୍କ ମତରେ ପିଲାମାନଙ୍କୁ ଏସବୁ ବିପଦରୁ ରକ୍ଷା କରିବା ପାଇଁ କଡ଼ା ନିୟମ ଜରୁରୀ ଅଟେ। ଡିସେମ୍ବର 2025ରେ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବାରେ ଅଷ୍ଟ୍ରେଲିଆ ବିଶ୍ୱର ପ୍ରଥମ ଦେଶ ହୋଇଥିଲା। ଏହା ଅଧୀନରେ ଟିକଟକ୍, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ଓ ଅନ୍ୟାନ୍ୟ ବଡ଼ ପ୍ଲାଟଫର୍ମଗୁଡ଼ିକ ନାବାଳକମାନଙ୍କ ଆକାଉଣ୍ଟ ବନ୍ଦ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ପଡ଼ିଥିଲା। ନିୟମ ପାଳନ କରୁନଥିବା କମ୍ପାନୀଗୁଡ଼ିକ ଉପରେ ବେଶୀ ଜରିମାନା ଲଗାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସେହିପରି ଅଷ୍ଟ୍ରେଲିଆ ପରେ ଇଣ୍ଡୋନେସିଆ ମଧ୍ୟ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ପ୍ରତିବନ୍ଧକ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ସେହିପରି ୟୁଏଇ 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ଆକାଉଣ୍ଟ ତିଆରି କରିବା ଏବଂ ବ୍ୟବହାର କରିବା ଉପରେ ରୋକ ଲଗାଇବାକୁ ଘୋଷଣା କରିଛି। ପ୍ଲାଟଫର୍ମଗୁଡ଼ିକୁ ବୟସ ଯାଞ୍ଚ ବ୍ୟବସ୍ଥା ଲାଗୁ କରିବାକୁ ହେବ। ସେହିଭଳି ୟୁନାଇଟେଡ୍ କିଙ୍ଗଡମ୍ ମଧ୍ୟ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରିବାକୁ ଘୋଷଣା କରିଛି। ବ୍ରିଟିଶ ସରକାରଙ୍କ କହିବା ଅନୁସାରେ ପିଲାମାନଙ୍କୁ ଅନଲାଇନ୍ କ୍ଷତି, ନିଶା ସୃଷ୍ଟି କରୁଥିବା ଆଲଗୋରିଦମରୁ ରକ୍ଷା କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ତେବେ ସମସ୍ତ ବିଶେଷଜ୍ଞ ଏହି ନିଷ୍ପତ୍ତି ସହ ସହମତ ନୁହନ୍ତି। କେତେକଙ୍କ ମତରେ ସୋସିଆଲ ମିଡିଆ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବା ପରିବର୍ତ୍ତେ ପିଲାମାନଙ୍କୁ ଡିଜିଟାଲ ସାକ୍ଷରତା ଶିଖାଇବା ଏବଂ ପ୍ଲାଟଫର୍ମଗୁଡ଼ିକ ଅଧିକ ସୁରକ୍ଷିତ କରିବା ଏକ ଭଲ ବିକଳ୍ପ। ସେମାନଙ୍କର ଯୁକ୍ତି ହେଉଛି ଯେ ସୋସିଆଲ ମିଡିଆ ପିଲାମାନଙ୍କୁ ଶିଖିବା, ସୂଚନା ପାଇବା, ସାଙ୍ଗମାନଙ୍କ ସହ ଯୋଡ଼ି ହୋଇ ରହିବାର ମଧ୍ୟ ସୁଯୋଗ ଦେଇଥାଏ। ଭାରତରେ ଏବେ ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ନାହିଁ। ତେବେ ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ ନିୟମ ଅଧୀନରେ 18 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ବାପା ମାଙ୍କ ସହମତି ସମ୍ବନ୍ଧୀୟ ବ୍ୟବସ୍ଥା ଉପରେ ଆଲୋଚନା ଏବଂ ନିୟମ ପ୍ରସ୍ତୁତ କରାଯାଇଛି। ଅନେକ ବିଶେଷଜ୍ଞ ଓ ଶିଶୁ ଅଧିକାର ସଂଗଠନ ମଧ୍ୟ ପିଲାମାନଙ୍କ ଅନଲାଇନ ସୁରକ୍ଷାକୁ ନେଇ ଅଧିକ କଡ଼ା ନିୟମ ଦାବି କରିଛନ୍ତି। ସେପଟେ ବର୍ତ୍ତମାନ ପାଇଁ ଭାରତ ସରକାର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବା ସମ୍ପର୍କରେ କୌଣସି ଅଧିକାରୀଙ୍କ ଘୋଷଣା କରିନାହାନ୍ତି। କିନ୍ତୁ ବିଶ୍ୱର ବିଭିନ୍ନ ଦେଶ ଦ୍ୱାରା ନିଆଯାଉଥିବା ପଦକ୍ଷେପକୁ ଦେଖି ଅନୁମାନ କରାଯାଉଛି ଯେ ଆଗାମୀ ଦିନରେ ଭାରତ ମଧ୍ୟ ଯାଞ୍ଚ, ପ୍ୟାରେଣ୍ଟାଲ କଣ୍ଟ୍ରୋଲ ଏବଂ ପିଲାମାନଙ୍କ ଅନଲାଇନ ସୁରକ୍ଷା ସହ ଜଡ଼ିତ ନିୟମଗୁଡ଼ିକୁ ଅଧିକ କଡ଼ାକଡ଼ି କରିପାରେ। ତେବେ ସମ୍ପୂର୍ଣ୍ଣ ବ୍ୟାନ୍ ହେବ କି ନାହିଁ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନି। Bureau report, Odisha Bhaskar.